ମଙ୍ଗଳବାର ଦିନ ବରଗଡ଼ ଜିଲ୍ଲାର ତୋରା ଗ୍ରାମରେ ହୋପ୍ ଫର୍ ଚିଲ୍‌ଡ୍‌ରେନ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନୈତିକତା କ୍ଷେତ୍ରରେ ସଚେତନ ଏବଂ ସହାୟତା କରିବା ପାଇଁ ଭାଇ କ୍ଷୀରସିନ୍ଧୁ ନାଗ ଏବଂ ଭାଇ ପ୍ରମେଶ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଦିଲୀପ ସୌରିଆ, ସିଓସି ସମ୍ପାଦକ, ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ବଲାଙ୍ଗୀର ଡାଇସିସ୍ର ଡାଇସିସନ୍ ସେକ୍ରେଟାରୀ ରେଭରେଣ୍ଡ ଫାଦର ଗୋକୁଳାନନ୍ଦ ଛତ୍ରିଆ, ଶ୍ରୀଯୁକ୍ତ ଏମ୍.ଡି. ବବଲୁ, ଯୁବନେତା ବିଜେଡି, ଶ୍ରୀଯୁକ୍ତ ଦୁର୍ଗାସେନା, ଶ୍ରୀଯୁକ୍ତ ନାଥନ ବାଗ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନୈତିକତା କ୍ଷେତ୍ରରେ ଉତ୍ସାହ ଏବଂ ଉଦ୍ଦୀପନା ଆଣିବା ନିମନ୍ତେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରାୟ 130ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଦୈନନ୍ଦିନ ଆବଶ୍ୟକୀୟ ସାମଗ୍ରୀ ମାଗଣାରେ ଯୋଗାଇ ଦିଆଯାଇଥିଲା। ପରିଚାଳନାରେ ଭାଇ ସୁବୋଧ ବାଗ ଏବଂ ଭଉଣୀ ରେଖା ବାଗ ଭାଇ ତଥା ଅନ୍ୟମାନେ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ରେଭରେଣ୍ଡ ଫାଦର ଗୋକୁଳାନନ୍ଦ ଛତ୍ରିଆ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।